ବ୍ଲକ ଅଫିସର ପିସି ବିଡିଓଙ୍କୁ ଦୁର୍ବ୍ୟବହାର ସହ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ମାମଲାରେ ଚର୍ଚ୍ଚିତ ସରପଞ୍ଚ ଚମେଲି ଓଝାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ଏକ ବୈଠକ ଚାଲିଥିବା ସମୟରେ ସରପଞ୍ଚ ଚମେଲି ଓଝା ହଠାତ୍ ସେଠାରେ ଧସେଇ ପଶି ବିଡିଓଙ୍କ ସହ ଗଣ୍ଡଗୋଳ କରିଥିଲେ। ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀମାନେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାରୁ ଚମେଲି ସେମାନଙ୍କୁ ମଧ୍ୟ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ଏହି ଧସ୍ତାଧସ୍ତି ସମୟରେ ସରପଞ୍ଚ ଚମେଲି ଓଝା ମହିଳା ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଳଙ୍କୁ କାମୁଡ଼ି ଦେବା ସହ ଜଣେ ମହିଳା ହୋମଗାର୍ଡକୁ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ। ଏହି ହିଂସାତ୍ମକ ଆକ୍ରମଣରେ ମହିଳା ଏସ୍ଆଇ, ଜଣେ ମହିଳା ହୋମଗାର୍ଡ ଏବଂ ଜଣେ ଓଏସ୍ଏଫ୍ଇ କର୍ମଚାରୀ ଆହତ ହୋଇଛନ୍ତି। ଏପରିକି ମହାକାଳପଡ଼ା ଥାନାକୁ ପୋଡିଦେବାକୁ ମଧ୍ୟ ସେ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏହି ସଙ୍ଗୀନ ଅଭିଯୋଗ ଆଧାରରେ ପୋଲିସ ଚମେଲିଙ୍କୁ ଅଟକ ରଖି ମାମଲା ରୁଜୁ କରିଥିବା ବେଳେ ହଠାତ୍ ଚମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବର୍ତ୍ତମାନ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। Bureau report, NTV.